ସୋରିଷ ତେଲ ଆଜି 200, ଡାଲି ଆଜି 200, ଆଜି ଗ୍ୟାସ୍ ହେଲା 1150। ଆଜି ଯେଉଁ ଭଳିଆ ଭାବରେ, ଯେଉଁ ଢଙ୍ଗରେ ଆଜି ସାଧାରଣ ଲୋକ ଅତିଷ୍ଠ ହେଉଛି, ନବୀନ ପଟ୍ଟନାୟକ ଚୁପ୍ ହେଇ ବସିଛନ୍ତି। ତାଙ୍କ ଭିତରେ ଭୟ ରହିଛି, କାଳେ ଆମେ ଯେଉଁ ଚିଟଫଣ୍ଡ ପଇସା ଖାଇଛୁ, ଆମକୁ ସିବିଆଇ ମାଣ୍ଡି ବସିବ କି? ଆଜି ମହିଳା କଂଗ୍ରେସ, ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଆଜି ବିକ୍ଷୋଭ ସଭା ଅନୁଷ୍ଠିତ ହେଇଛି। ୟାର କାରଣ ହେଉଛି, ନରେନ୍ଦ୍ର ମୋଦି ଗତ ମାସ ବଜେଟ୍ ଅଧିବେଶନ କରିସାରିଲା ପରେ ଅମୃତକାଳ ବଜେଟ୍ ବୋଲି ତାକୁ କହିଲେ। ଆମେମାନେ ସମସ୍ତେ ଖୁସି ହେଇଯାଇଥିଲୁ, ଯାହା ହଉ ଗୋଟେ ଭଲ ବଜେଟ୍ ଆମକୁ ଦେଇଛନ୍ତି। କିନ୍ତୁ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲୁ ଯେ ଯେଉଁ ଗ୍ୟାସ୍ଟା 450 ଟଙ୍କା ଥିଲା, ଆଜି ଆସିକି 1150 ଟଙ୍କାରେ ପହଞ୍ଚିଗଲା। ଆଜି ଦେଶ 128 ଦେଶ ଭିତରୁ 126 ଦେଶରେ ଗରିବ ସ୍ଥାନରେ ରହିଛି ଭାରତବର୍ଷ। ଆଜି 60 ଭାଗ ବେକାର ଯୁବକ ଆଜି ଏଠି ବେରୋଜଗାର। ତେଣୁ ବିଭିନ୍ନ ପ୍ରକାର କେବଳ ଅମୃତ କାଳ ଦୁଇ ଜଣ ବ୍ୟକ୍ତିଙ୍କ ପାଇଁ ଅମୃତ ପାନ କରି ଆଦାନୀ ଆମ୍ବାନୀକି ଆଜି 100 କୋଟି ଲୋକଙ୍କୁ ବିଷ ପାନ କରୁଛନ୍ତି ନରେନ୍ଦ୍ର ମୋଦି। ଆଉ ତାହାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟ ସରକାର ନବୀନ ପଟ୍ଟନାୟକ ସମର୍ଥନ ଯୋଗାଇ ଚାଲିଛନ୍ତି। ତା ନ ହେଇଥିଲେ ଆଜି ଯେଉଁଭଳି ଭାବରେ ସାଧାରଣ ଲୋକ ଅତିଷ୍ଠ ହେଉଛନ୍ତି, ସୋରିଷ ତେଲ ଆଜି 200, ଡାଲି ଆଜି 200, ଆଜି ଗ୍ୟାସ୍ ହେଲା 1150। ଆଜି ଯେଉଁଭଳିଆ ଭାବରେ, ଯେଉଁ ଢଙ୍ଗରେ ଆଜି ସାଧାରଣ ଲୋକ ଅତିଷ୍ଠ ହେଉଛି, ନବୀନ ପଟ୍ଟନାୟକ ଚୁପ୍ ହେଇ ବସିଛନ୍ତି। ତାଙ୍କ ଭିତରେ ଭୟ ରହିଛି, କାଳେ ଆମେ ଯେଉଁ ଚିଟଫଣ୍ଡ ପଇସା ଖାଇଛୁ, ଆମକୁ ସିବିଆଇ ମାଣ୍ଡି ବସିବ କି? ସେଇ ଯେଉଁ ଭୟରେ ଆଜି ନବୀନ ବାବୁ ଚୁପ୍ ହେଇ ବସିଛନ୍ତି। କିନ୍ତୁ କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ କେବେ ଚୁପ୍ ହେଇ ବସିବ ନାହିଁ। ଏ ଆନ୍ଦୋଳନକୁ ଜୋରଦାର କରିବ। ଆଜି ମହିଳା କଂଗ୍ରେସ କରିଛି। ଆଗାମୀ ଦିନରେ ଯଦି ଆମ ଦାବିକି କେହି କର୍ଣ୍ଣପାତ ନ କରନ୍ତି, ଆମେ ରାଜରାସ୍ତା ଉପରେ ଲଢ଼େଇ କରିବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି।